ବିଜେଡିର ଏହି 72 ଜଣିଆ ପ୍ରାର୍ଥୀ ତାଲିକାରେ ଅଛନ୍ତି 13 ନୂଆ ମୁହଁ। ରାୟଗଡ଼ା ବିଧାନସଭା ଆସନରୁ ଅନସୂୟା ମାଝୀଙ୍କୁ ମିଳିଛି ଟିକେଟ୍। ବସ୍ତାରୁ ଲଢ଼ିବେ ସୁଭାଷିନୀ ଜେନା। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ। ଧାମନଗରରେ ନୂଆ ଚେହେରା ଭାବେ ମଇଦାନକୁ ଓହ୍ଲାଇବେ ସଞ୍ଜୟ ଦାସ। ତେଣେ ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି ସୁଜାତା ସାହୁ। ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବା ପରେ ତାଙ୍କ ସ୍ଥାନରେ ଲଢ଼ିବେ ସୁଜାତା। ସେହିପରି ଲୋଇସିଂହାରୁ ନବାଗତ ନିହାର ବେହେରା, ଉମରକୋଟରୁ ନବୀନା ନାୟକ ଏବଂ ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀଙ୍କୁ ଟିକେଟ୍ ଦେଇଛି ବିଜେଡି। ଭବାନୀପାଟଣାରୁ ପ୍ରଥମ ଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ଲଳିତା ନାୟକ। ପାଟକୁରାରୁ ଲଢ଼ିବେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ପୁରୀରୁ ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ଏବଂ ଦିଗପହଣ୍ଡିରୁ ଭାଗ୍ୟ ପରୀକ୍ଷା କରିବେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ସୋରଡ଼ାରେ ସଂଘମିତ୍ରା ସ୍ୱାଇଁ ଏବଂ ଚିକିଟିରୁ ଲଢ଼ିବେ ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ।
ପ୍ରଥମ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, ମୋ ଉପରେ ଆଶା ରଖିଲେ, ଏ ଦାୟିତ୍ୱଟା ମୋତେ ଦେଲେ। ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ବି ପ୍ରାର୍ଥନା କରିବି ମୋତେ ସଫଳତା ଦିଅନ୍ତୁ। ଯେହେତୁ ସୁଯୋଗ ମୋତେ ବିଜୁ ଜନତା ଦଳ ଦେଇଛି, ଏଇ ଦାୟିତ୍ୱଟା ଏଇ ମଞ୍ଚ ଉପରେ ରହି ମୁଁ ଦାୟିତ୍ୱଟା ତୁଲେଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋର ଅଶେଷ ଅଶେଷ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ମୋତେ MLA candidate ହିସାବରେ ମନୋନୀତ କରିଛନ୍ତି। ମୁଁ ତାଙ୍କର ବିଶ୍ୱାସଟା ବଜାୟ ରଖିବି।